ଏବେ ବି କାଲି କେମୋ ଦେବାକୁ ଯିବି, ଗୋଟିଏ ପଇସା ନାହିଁ। ମୁଁ ଯାଇକି ଗାଁ ସାରା ସବୁଆଡ଼େ ବୁଲିକି ଆଇଲି, କୋଉଠି କିଏ ଦାର ଦେଲେନି ନା ସେମିତି କିଏ ଦେଲେନି।
ନୁଆଣିଆ ଛପର ସାଙ୍ଗକୁ ଭଙ୍ଗା ମାଟି କାନ୍ଥ। ଆଉ ସେଇ ନୁଆଣିଆ ଭଙ୍ଗା ଛପର ଘର ଭିତରେ ତିନି ପୁଅଙ୍କୁ ନେଇ ରହୁଛନ୍ତି ବରୀ ବ୍ଲକ ଗମୁ ପଞ୍ଚାୟତ ମଶାରୀ ଗାଁର ମାତା ମଲ୍ଲିକ। 8 ବର୍ଷ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇଥିବା ମାତା ଏବେ କର୍କଟ ରୋଗରେ ପୀଡ଼ିତ। ଆଉ ନିଜ ରୋଗାକ୍ରାନ୍ତ ମାର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ଗୁହାରି କରୁଛି 9 ବର୍ଷର ପୁଅ ସୁଶୀଲ। ବାପା ଗଲା ପରେ ମା ପର ଘରେ କାମ କରି ବହୁ କଷ୍ଟରେ ଛୁଆଙ୍କ ପେଟରେ ଦାନା ଦେଉଥିଲା। ହେଲେ ମା ରୋଗରେ ପଡ଼ିବା ଦିନଠାରୁ ନା କାହା ଘରକୁ କାମ କରିବାକୁ ଯାଇପାରୁଛି, ନା ଦୁଃଖ ଧନ୍ଦା କରିପାରୁଛି। ପିଲାମାନେ ବି ଛୋଟ ହୋଇଥିବାରୁ ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି। ଏପଟେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପିଲାମାନଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇସାରିଲାଣି। ଆଉ କ'ଣ ବା କରିବେ? ବାପାଙ୍କ ଯିବା ପରେ ଏବେ ରୋଗିଣା ମାର ଅବସ୍ଥାକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତିନି ପୁଅ। ଶୁଣନ୍ତୁ କିପରି ନିଜ ମାକୁ ଭଲ କରିବା ପାଇଁ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି ପୁଅମାନେ।
ସରକାର ଏତିକି ଜଣୁଛୁ ମୁଁ, ହେ ସରକାର, ମୋ ମାଆଙ୍କୁ ଭଲ କରିଦିଅ, ଆମକୁ ମଣିଷ କର।
ହେ ସରକାର, ମୁଁ ତୁମକୁ ଅନୁରୋଧ କରୁଛି, ବାପା ନାହିଁ, ମୋ ବୋଉକୁ ତମେ ଭଲ କରିଦିଅ।
ଯେଉଁ ବୟସରେ କାନ୍ଧରେ ବ୍ୟାଗ୍ ପକାଇ ପିଲାମାନେ ସ୍କୁଲ ଯିବା କଥା, ସେ ବୟସରେ ଆଜି ସେଇ ପୁଅ ନିଜ ମାର ଦେହ ଭଲ କରିବା ପାଇଁ ବୁଲି ବୁଲି ଲୋକଙ୍କୁ ପଇସାଟିଏ ମାଗୁଛି। 8 ବର୍ଷ ତଳେ ଆରପାରିକୁ ଚାଲି ଯାଇଛନ୍ତି କିଶୋର ମଲ୍ଲିକ। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ମାତା ତିନି ପୁଅଙ୍କ ପେଟକୁ ଦାନା ଦେବା ପାଇଁ ପର ଘରେ ମୂଲ ଲାଗିଛନ୍ତି। ହେଲେ 2 ବର୍ଷ ହେବ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଛୋଟ ଛୋଟ ପିଲାମାନେ କେମିତି ବଞ୍ଚିବେ ସେ କଥା ଭାବି ଭାବି ଦୁଃଖରେ ଭାଙ୍ଗି ପଡୁଛନ୍ତି ମାତା। ଏପଟେ ମାର ଯନ୍ତ୍ରଣା ଦେଖି କାନ୍ଦି ପକାଉଛନ୍ତି ପିଲାମାନେ। ଦିନକୁ ଓଳିଏ ଖାଇଲେ ଓଳିଏ ଉପାସ, ତା ସାଙ୍ଗକୁ ପୁଣି ମାର ଚିକିତ୍ସା ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଦୁର୍ଦିନରେ ଜୀବନ ବିତାଉଥିବା ଏହି ପରିବାର ଉପରେ ଆଜି ପର୍ଯ୍ୟନ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ କାହାର ବି ଦୃଷ୍ଟି ପଡୁନି। ଏପଟେ ନିଜ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରି କୋହଭରା କଣ୍ଠରେ ନିବେଦନ କରୁଛି ରୋଗିଣା ମା କି ହେ ସରକାର, ମୋ ପିଲାମାନେ ଏବେ ତୁମକୁ ଲାଗିଲେ।
ମୁଁ ସବୁ ପିଲାଙ୍କ ଦାୟିତ୍ୱ ଦେଉଛି, ମୋ ପିଲାଙ୍କ ପାଇଁ ମୋତେ ଟିକେ ବଞ୍ଚେଇକି ରଖନ୍ତୁ। ମୁଁ ଆଉ କେଇଦିନ ବି ବଞ୍ଚିବି, ମୋ ନିଜ ଉପରେ ମୁଁ ନିଜେ ବି ଆଶା ରଖିପାରୁନି। ହେ ସରକାର, ମୋ ପିଲା ତମକୁ ନାଗିଲା।
8 ବର୍ଷ ତଳୁ ବାପା ଚାଲିଯାଇଛନ୍ତି, ଏବେ ମା ବି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏଭଳି ଗୋଟିଏ ଅସହାୟ ପରିବାରକୁ ପ୍ରଶାସନ ସହିତ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଏହି ରୋଗିଣା ମା ସୁସ୍ଥ ହେବା ସହ ତାଙ୍କ ପୁଅମାନେ ମଧ୍ୟ ପାଠ ପଢ଼ିପାରନ୍ତେ। ତେବେ ତାଙ୍କ ଆକାଉଣ୍ଟ ନମ୍ବରଟି ହେଲା 32481144935। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।